Audio Jungle. Audio Jungle.
Cuttack ଜିଲ୍ଲା ନିଆଳି ପାଟେଲି ଗ୍ରାମଠାରେ ପୂଣ୍ୟତୋୟା ଦେବୀ ସାହିତ୍ୟ ସଂସଦ ବାର୍ଷିକ ମୁଖପତ୍ର ଦ୍ୱିତୀୟ ବାର୍ଷିକ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଓ ସମ୍ବର୍ଦ୍ଧନା ସଭା ରବିବାର ଦିନ ଅନୁଷ୍ଠିତ ହୋଇଛି।
ଆଜି ଯେଉଁ କବିତା ପାଠୋତ୍ସବ ଏଠି ହେଲା, ସେଠି ବିଭିନ୍ନ ବିଭାଗର କବିତା ଆସିଥିଲା। ସାଧାରଣତଃ ଯେଉଁମାନଙ୍କୁ ଆମେ କବି ବୋଲି ଗଣୁନି, ଗାଁ ଗହଳିରେ ଯେଉଁମାନେ ସେମିତି ଦୈନନ୍ଦିନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥାଇ ଆଉ ଅନ୍ୟଠି ଯୋଗଦାନ ଦେଇ ନପାରନ୍ତି, ସେଇମାନେ ଆଜି ଏଠି କବିତା ଆଣିକି ଆସିଥିଲେ। ଆଶ୍ଚର୍ଯ୍ୟର କଥା, ପ୍ରେମ କବିତା ଥିଲା, ବିଦ୍ରୋହ ଓ ସଂଘର୍ଷର କବିତା ଥିଲା, ଆଉ ମୃତ୍ୟୁ ଉପରେ ବି କବିତା ଥିଲା। ବିଭିନ୍ନ ବିଭାଗରେ ସବୁ କବିତା ଏତେ ପୂର୍ଣ୍ଣ ଯେ ସବୁ ଗୋଟିଏ ସମସ୍ତଙ୍କର ଭବିଷ୍ୟତର ଉଜ୍ଜଳ ସ୍ୱାକ୍ଷର ବହନ କରୁଥିବା ଭଳି କବିତା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗାଁ ମାଟିରେ ଆସି ଏଠି କବିତା ଆଲୋଚନା କରିବା, କବିତା ଲେଖିବା ପାଇଁ ପ୍ରେରଣା ଦେବା, ଗାଁ ମାଟିରୁ ଯେଉଁମାନେ ଆସିଛନ୍ତି ତାଙ୍କ କବିତାରେ ମାଟିର ବାସ୍ନା, ତାଙ୍କ କବିତାରେ ଯେଉଁ ଦୈନନ୍ଦିନ ସଂଘର୍ଷର ବାସ୍ନା, ଏଇସବୁ ଗୁଡ଼ା ଆମକୁ ବଡ଼ ବିଭୋର କରିଛି, ବଡ଼ ଆନନ୍ଦ ଦେଇଛି। ଏବଂ ଆମେ ବାରବାର ବିଶେଷ କରି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ସମସ୍ତଙ୍କର, ଯେଉଁମାନେ ଏଇ ଗାଁରୁ ଯାଇକରି ସହର ନିର୍ମାଣ କରିଛନ୍ତି, ସହରରେ ଅଛନ୍ତି, ସେମାନେ ପୁଣି ଥରେ ଗାଁ ମୁଖୀ ହୁଅନ୍ତୁ, ପୁଣି ଗାଁରେ ଆସିକି ପହଞ୍ଚନ୍ତୁ ଆଉ ଦେଖନ୍ତୁ ଏଠି ବି ମଧ୍ୟ ସାହିତ୍ୟର ଉନ୍ନତ କ୍ଷେତ୍ର ଅଛି। ଏଠି ମଧ୍ୟ ତା'ର ବୀଜ ବପନ କରାଯାଇଛି ଏବଂ ତାହା ନିଶ୍ଚିତ ବିଶାଳ ଦ୍ରୁମରେ ପରିଣତ ହେବ, ଏ ବିଶ୍ୱାସ ବି ଆମର ଅଛି। ଆଉ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଏତେ ପରିଶ୍ରମ କରି ଆସିକରି ଏଠି ବାଇଟ୍ସ ନେଉଛନ୍ତି ଏବଂ ଆକୁ ମଧ୍ୟ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରୁଛନ୍ତି। ଆପଣମାନେ ବି ଅନୁଷ୍ଠାନରେ ଏକ ଅଙ୍ଗ ହୋଇଯାଇଛନ୍ତି। ଧନ୍ୟବାଦ।
Thank you. ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ବିରଞ୍ଚି ନାରାୟଣ ମଲ୍ଲିକ, ପ୍ରଜ୍ଞାସିଧାରା ସାହିତ୍ୟ ସମ୍ପାଦକ।
କ'ଣ କହିବେ ଆଜି ଯେଉଁ
ହଁ, ପ୍ରଜ୍ଞାସିଧାରା ବାର୍ଷିକ ସାହିତ୍ୟ ପତ୍ରିକା ଆମ ପୂର୍ଣ୍ଣତା ଦେବୀ ସାହିତ୍ୟ ସଂସଦ ନାମରେ ଗୋଟେ ସଂସ୍ଥା ଖୋଲିଛୁ, ଯେ ସାହିତ୍ୟ ପତ୍ରିକା ସଂଗଠନ। ସେଇ ସାହିତ୍ୟ ପତ୍ରିକା ପ୍ରଜ୍ଞାସିଧାରାର ଦ୍ୱିତୀୟ ବାର୍ଷିକ ଶୁଭ ଉନ୍ମୋଚନ, ସମ୍ବର୍ଦ୍ଧନା ସଭା, କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମର ଏଇ ଅନୁଷ୍ଠାନରେ ବହୁତ କବି ଆଉ ବହୁତ ଜ୍ଞାନୀ ଗୁଣୀ ଲୋକ ଆଜି ଯୋଗଦାନ କରିଥିଲେ ଆଉ ଭୋଜନର ବ୍ୟବସ୍ଥା ବି ଥିଲା। ସବୁ ଆଜି ଭଲରେ ଭଲରେ କାର୍ଯ୍ୟ ସମାପନ ହେବ।
ଯାହା ହଉ, ଆପଣଙ୍କର ଇଏ ଅବଦାନ ଆଉ ଇଏ ବାଲି କପିଳେଶ୍ୱର ଆମର ପାଟେଳି ପୀଠରେ ଯେଉଁ ଅନୁଷ୍ଠାନର ଆଜି ଦ୍ୱିତୀୟ ବାର୍ଷିକ କବି ସାହିତ୍ୟିକ ସଂସଦର ମୁଖପତ୍ର ଦିବସ, ଆଗାମୀ କି ଆଉ କ'ଣ ଭାବୁଛନ୍ତି ଏ ବିଷୟରେ?
ମୁଁ ଚାହୁଁଛି ଆମ ଏ ମୋ ଗାଁ ପାଟେଳି ଆଉ ନିଆଳି ମାଟିର ଆମ ଓଡ଼ିଶାରେ ସବୁ ଘରେ ଘରେ ଏଇ ପତ୍ରିକାର ପ୍ରକାଶ ପାଉ, ଭଲ ଭଲ ଲେଖକମାନଙ୍କର ଲେଖା ମଧ୍ୟ ସ୍ଥାନିତ ହେଉ। ଇଏ ଲେଖା ପ୍ରତ୍ୟେକ ପାଠକ ପାଠିକାମାନଙ୍କର ହୃଦୟକୁ ଛୁଇଁ ପାରିଲା, ଆମକୁ ସେଇଟା ଗୋଟେ ଆଶୀର୍ବାଦ ହେବ ଯେ ଏଇଟା ଗୋଟେ ପ୍ରୟାସ ଆମ ଗାଁ ଗହଳିରେ ସାହିତ୍ୟ ଆସର କରିକିରି ଆମର ଲୁକାୟିତ ଥିବା ପ୍ରତିଭାମାନଙ୍କୁ କେମିତି ଲୋକଲୋଚନକୁ ଆଣିବୁ। ସାହିତ୍ୟ, କଳା ବା ସମାଜ ସେବା କ୍ଷେତ୍ରରେ ଯେଉଁମାନେ ଆଗକୁ ଅଗ୍ରସର ହେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏହି ସଂଗଠନ ଗଢ଼ିଛୁ। ଏଇଟା ମାତ୍ର 2 ବର୍ଷର ହେଲା। ଆଉ ଏ ସଂସ୍ଥା ଆଗକୁ କେମିତି ଗୋଟେ ଭଲ ସୁଦୃଢ଼ ସଂଗଠନ ହେଇ ବାହାରିବ, ସେଥିନେଇ ବି ପ୍ରୟାସ ଜାରି ରଖିଛୁ। ସେଥିପାଇଁ ସମସ୍ତଙ୍କର ସହଯୋଗ, ସହାନୁଭୂତି ଦରକାର। ସମସ୍ତଙ୍କର ସହାନୁଭୂତି ବଳରେ ଆଗକୁ ଚାଲିପାରିବ। ଏ ପ୍ରଜ୍ଞାଶ୍ରୀ ଧାରା ଆଜି ଦ୍ୱିତୀୟ ବର୍ଷରେ ତାର ପାଦ ଥାପିଲା। ଇଏ ଆଗକୁ ଆହୁରି ଆମର କିଛି ଗାଁ ଗହଳିର କବି ଲେଖକମାନଙ୍କୁ ପରିଚିତ କରାଇପାରିବ।
Thank you. Sir, ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ। ମୁଁ ଅଧୀକ୍ଷଣ ଯନ୍ତ୍ରୀ ହେଇକି ରିଟାୟାର, ଅବସର ଗ୍ରହଣ କରିଛି।
ଭୋଜନ ପାଇଁ ଯିବା।
ଆଉ ବର୍ତ୍ତମାନ ମୁଁ ମୋର ସବୁ ସମୟକୁ ଲେଖା ଲେଖି, ସାହିତ୍ୟ ସାଧନା ଏଥିରେ ମୁଁ ଲଗେଇ ଦେଇଛି।
ତା ପୂର୍ବରୁ ମଧ୍ୟବର୍ତ୍ତୀ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ। ତୀର୍ଥଶାଳା ସଞ୍ଚୟ।
ଆମର ସଂସ୍କୃତି, ଆମର ସାହିତ୍ୟ,
କିନ୍ତୁ ତା ପୂର୍ବରୁ ଗୋଟିଏ ପଦ କହିବି।
କଲଚର ସବୁ ଯାହା ଅଛି, ପଢ଼ିକିରି ଲେଖିବା ଆରମ୍ଭ କରିଛି।
ସମସ୍ତଙ୍କ ପାଇଁ ଏଠି ବିଶେଷ ଭାବରେ କିଛି କହି ହେଲାନି। ଏକାଠି କହିଦଉଛି।
ଆଗରୁ ମୁଁ ତିନି ଖଣ୍ଡ ବହି ଲେଖିଥିଲି ମୋ ଜୀବନ କାଳ ଭିତରେ, କାହିଁକିନା ମୁଁ ସବୁବେଳେ କହି ଆସୁଥିଲି ଡ୍ୟୁଟି ମୋର ସବୁବେଳେ ଆଚରଣ ଯାହା, ଉଚ୍ଚାରଣ ସେୟା।
ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କବିନାଂ ଭୂଷଣା କବି। କବିମାନଙ୍କ କଥା ବି ସେ ମନେ ରଖିଛି।
ଉଚ୍ଚାରଣ ମୁଁ ଯାହା କରେ, ଆଚରଣ ସେୟା।
ସେ ଯେମିତି କହିଛନ୍ତି, ଋତୁନାଂ କୁସୁମାକର, ମୁଁ ଋତୁମାନଙ୍କ ଭିତରେ ବସନ୍ତ, ସେମିତି କବିମାନଙ୍କ ଭିତରେ ମୁଁ ଉଷଣା କବି ବୋଲି କହିଛନ୍ତି।
ତେଣୁ ବର୍ତ୍ତମାନ ମୁଁ ଗୋଟେ ପ୍ରକାର ଉଚ୍ଚାରଣ କରିକି ଆଉ ଗୋଟେ ପ୍ରକାର ଆଚରଣ କରିବାକୁ ଚାହେଁ। ତେଣୁ ମୁଁ ସବୁବେଳେ ମୋର ଅଧସ୍ତନ କର୍ମଚାରୀମାନଙ୍କୁ କହୁଥିଲି, Duty is God, duty God ତେଣୁ ମୁଁ ସେଇ ସମୟରେ କୌଣସି ସୃଷ୍ଟି ସାଧନା କରିପାରିନଥିଲି।
ଆପଣମାନେ ଆଜି ଯେଉଁମାନେ ଏଠି କବିତା ପାଠ କରିଛନ୍ତି, ସମସ୍ତେ ମାଟିରୁ ଉଦ୍ଭୂତ, ସମସ୍ତେ ମାଟିରୁ ଆପଣଙ୍କ କବିତା ଭିତରେ ସମାଜର ବାସ୍ନା ଅଛି।
ଯାହା କରିଥିଲି ସବୁ ଫାଉଣ୍ଡେସନ ମୁଁ 3 ବର୍ଷ ହେଲା ରିଟାୟାର୍ଡ କଲି।
ଆପଣଙ୍କ କବିତା ଭିତରେ ମାଟିର ବାସ୍ନା ଅଛି।
ଆଗରୁ ତିନି ଖଣ୍ଡ ବହି ଲେଖିଥିଲି। ଏବେ ଆଉ ଛଅ ଖଣ୍ଡ ବହି ମୋର କମ୍ପ୍ଲିଟ୍ ହେଇସାରିଲାଣି।
ଆପଣଙ୍କ କବିତା ଭିତରେ ଫୁଲ, ଫଗୁଣ ସବୁର ବାସ୍ନା ଅଛି।
ଆଉ ଶେଷରେ ଏବେ ଆଉ ଖଣ୍ଡେ ବହି ମଧ୍ୟ ଚାଲିଛି।
ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ, କଳହ, ଅବକ୍ଷୟ ଆକୁ ବି ନେଇକରି କବିତା ଅଛି।
ଆଉ ଶେଷ ବହି ମୋର ଚାଲିଛି ଶ୍ରୀ ଜଗନ୍ନାଥ ସହସ୍ରନାମ ମୁଖ୍ୟ ଭାଗବତ। ଯେଉଁ ବହି ଗୁଡ଼ା ବି ମୁଁ ତିଆରି କରିଛି, ସେ ପ୍ରଥମ ବହିଟା ମୋର ଥିଲା ଉଷାରାଗ, ତାପରେ ବହି ଥିଲା ମୋର ସଖୀ, ତାପରେ ବହି ମୋର ହେଲା ଅସଜଡ଼ା।
ଆମର ଯୋଉ ସଭ୍ୟତାର ଅବକ୍ଷୟ ଘଟୁଛି, ସେ ବିଷୟରେ ବି ଅଛି। ବ୍ୟଙ୍ଗ କବିତା ବି ଆସିଛି, ସବୁ ପ୍ରକାର କବିତା ଆସିଛି। ଆପଣମାନେ ମାଟି ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି, ମାଟିରୁ ଉଠିଛନ୍ତି ଏବଂ ମାଟିର କବିତା ଗାଉଛନ୍ତି।
ଅସଜଡ଼ା ପରେ ମୋର ଆସିଲା ଆପଣଙ୍କର ଦୃଶ୍ୟ ଭିତର ଓ ବାହାରର।
ଆପଣଙ୍କୁ ବହୁତ ଧନ୍ୟବାଦ।
ତାପରେ ବହି ଆସିଲା ନୀଳାଦ୍ରି ବିଜେ, ତାପରେ ଆସିଲା ଜଗାର ଚିଲିକା, ଭାବଗ୍ରାହୀ ଜଗା ପରାଣଧନ, କବିତା କିଶୋରୀ ଓରଫ ସରସ ଶ୍ରୀକିଶୋର, ଏବେ ମୁଁ ମୁଖ୍ୟ ଭାଗବତ ଶ୍ରୀ ଜଗନ୍ନାଥ ସହସ୍ରନାମ ମୁଖ୍ୟ ଭାଗବତ।
ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ପ୍ରତିଷ୍ଠିତ ହୁଅନ୍ତୁ ଏ କ୍ଷେତ୍ରରେ। କିନ୍ତୁ ଏଇ ଛୋଟ ଅନୁଷ୍ଠାନଟିକୁ ଅବଶ୍ୟ ମନେ ରଖିବେ ଏବଂ ବର୍ଷକେ ଥରେ ତ ଆସିବେ, ଯୋଉଠି ଥିଲେ ବି ଲେଖା ପଠେଇବେ ଏବଂ ଆପଣଙ୍କୁ ଏଇ ଯୋଉ ପିଲାଟି କରୁଛି, କାମରେ ଲାଗିଛି, ତା ପ୍ରତି ସତତ ଆପଣମାନଙ୍କର ଆଶୀର୍ବାଦ ରହିବା ସାଙ୍ଗେ ସାଙ୍ଗେ ଆପଣମାନେ ପବିତ୍ର ଏଇ ଦିନଟା ପାଇଁକି ଏଠି ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ଆପଣଙ୍କ କବିତା ପଢ଼ି ମୁଗ୍ଧ କରିବେ।
ପ୍ରତି ଜଗନ୍ନାଥଙ୍କର ପ୍ରତି ନାମରେ କ'ଣ ଗୁଣ ଅଛି, କର୍ମ ଅଛି, ସେ ତାଙ୍କର ଗୁଣ ଅନୁଯାୟୀ ତାଙ୍କର ନାମରେ ଯାହା ଅଛି, ଯେଉଁ କଥା କି ଆମେ କହୁଛେ ଆମର ନାଁରେ ଗୋଟେ ଉଚ୍ଚାରଣ ରହୁଛି, ଆମର ଆଚରଣ ଅଲଗା ରହିଯାଉଛି। ଜଗନ୍ନାଥଙ୍କର ଯେଉଁ ସହସ୍ର ନାମ, ପ୍ରତି ନାମରେ ଅସଂଖ୍ୟ ନାମ ତାଙ୍କର, ପ୍ରତି ନାମରେ ତାଙ୍କର ଯେଉଁ ଅର୍ଥ ଅଛି, ଯେଉଁ ଅର୍ଥ
ଏଇ ଆଶା, ଏଇ ଅପେକ୍ଷାରେ ଆମେ ରହିଲୁ। ଆଉ ଗୋଟେ ବର୍ଷ ପାଇଁ ଏବେ
ପରିଚୟ ଦିଅନ୍ତୁ।
ମୁଁ ହେଉଛି, ମୋ ନାଁ ଦିଲ୍ଲୀପ କୁମାର ମହାନ୍ତି। ମୁଁ ବିଶ୍ୱନାଥ ବିଦ୍ୟାପୀଠ କୃଷ୍ଣପ୍ରସାଦର ପ୍ରଧାନ ଶିକ୍ଷକ ଆଉ ତଥା ମୋର ଆଉ କବିତା ଏବଂ ପ୍ରବନ୍ଧ ଏସବୁ ଲେଖିବାରେ ମୁଁ ଅଭ୍ୟସ୍ତ ଆଉ ବିଭିନ୍ନ ସାହିତ୍ୟ ସଂଗଠନ ସହିତ ମୋର ସମ୍ପୃକ୍ତି ରହିଛି। ଆଜି ଯେଉଁ କାର୍ଯ୍ୟମାନ ଏଠି ହେଇଛି, ଯେଉଁ ପ୍ରକାର ଆସର ହେଇଛି, ସାହିତ୍ୟ ଆସର, ସେ ପୂଣ୍ୟତୋୟା ଦେବୀ ସାହିତ୍ୟ ସଂସଦର ମଧ୍ୟ ମୁଁ ଜଣେ କର୍ମକର୍ତ୍ତା। ଆଜି ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଆ ଭାଷା ଏବଂ ସଂସ୍କୃତିର ପୁନରୁଦ୍ଧାର ପାଇଁ, ସେ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ନିର୍ଭୁଲ ଓଡ଼ିଆ ଲେଖିବା ପାଇଁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ନାମଫଳକ ଲଗାଇବା ପାଇଁ ଏ ସମସ୍ତ ପ୍ରକାର ଚେଷ୍ଟା କରାଯିବା ଆବଶ୍ୟକ ରହିଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଆଜି ଆମେ ଯେଉଁ ସାହିତ୍ୟ ସଂସଦର ଯେଉଁ କବି ସମ୍ମିଳନୀ ହେଉ ବା ସାହିତ୍ୟ ଆଲୋଚନା ହେଉ, ସମ୍ବର୍ଦ୍ଧନା ହେଉ, ଯାହା ଆମେ କିଛି କରିଛୁ, ତାହା ସାହିତ୍ୟର ପୁନରୁଦ୍ଧାର ପାଇଁ ଏବଂ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ସହଭାଗିତା ଆମେ କାମନା କରୁଛୁ।
Thank you sir. ପରିଚୟ ଦିଅନ୍ତୁ।
ମୁଁ ବ୍ୟଙ୍ଗ କବି ବ୍ୟଙ୍ଗ ବାରୁଦ ଶ୍ରୀ ଅବାଗିଆ। ମୁଁ ଅନୁଗୁଳରୁ ଆସିଛି। ଏଠି ପାଟଳି ଗ୍ରାମକୁ ଆସିଛି। ପ୍ରଜ୍ଞାଶ୍ରୀ ଧାରା ପତ୍ରିକାର ଉନ୍ମୋଚନ ଉତ୍ସବକୁ ଆସିଥିଲି ଆଉ ଏଠି ମୋତେ ଆଜି ସମ୍ବର୍ଦ୍ଧିତ କଲେ, ସେଥିପାଇଁ ମୁଁ ବହୁତ ଖୁସି। କର୍ମକର୍ତ୍ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ବହୁତ ବହୁତ ମୋତେ ଖୁସି ଲାଗିଲା। ମୁଁ ଜଣେ ବ୍ୟଙ୍ଗ କବି। ବହୁତ ଓଡ଼ିଶାର ବହୁତ ସ୍ଥାନରେ ମୁଁ ବ୍ୟଙ୍ଗ କବିତା ପରିବେଷଣ କରିଛି, ବହୁତ ମଞ୍ଚରେ ପରିବେଷଣ କରିଛି। ମୋର ସାଙ୍ଗମାନେ।
ସାର୍, ଆମେ ଆଜି ଆପଣଙ୍କର ତ ସମ୍ବର୍ଦ୍ଧନା ଦେଖିଲୁ। ଆପଣ ଗୋଟିଏ କଥା କୁହନ୍ତୁ, ସେ ଯେଉଁ ଶିକ୍ଷା ବାବଦରେ ଆପଣ କ'ଣ ଗୋଟେ ବ୍ୟଙ୍ଗ କରିଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ହଁ, ପୁରୁଣା ଢଗ ଯାହା ଅଛି ତାହା ଏବେ ଆଉ ପ୍ରଚଳିତ ହେଲେ ବି ପିଲାମାନେ ଆମର ବୁଝିପାରୁନାହାନ୍ତି। ମନେ କରନ୍ତୁ ଶିକା, ଶିକା ଆଉ କାହା ଘରେ ନାହିଁ। ତେଣୁକରି ଆମର ଯେଉଁ ଉତ୍ତର ଦାୟାଦ ଆସିବେ, ସେମାନେ ଶିକାର ଅର୍ଥ ବୁଝିପାରିବେ ନାହିଁ। ତେଣୁକରି ଆଗରୁ ଥିଲା ବିଲେଇ କପାଳକୁ ଶିକା ଛିଡ଼ିଲା। ମୁଁ ଏବେ ତା'ର ନୂଆ ରୂପ ଦେଇଛି। ବିଲେଇ କପାଳେ ଦୁର୍ଭାଗ୍ୟ ପଡ଼ିଛି, ଘରେ ଆଉ ନାହିଁ ଶିକା। ବିଲେଇ କପାଳେ ଦୁର୍ଭାଗ୍ୟ ପଡ଼ିଛି, ଘରେ ନାହିଁ ଆଉ ଶିକା। ଶିକାର ଜିନିଷ ଫ୍ରିଜରେ ରହୁଛି, ବିଲେଇ ମରୁଛି ଭୋକା। ଶିକାର ଜିନିଷ ଫ୍ରିଜରେ ରହୁଛି, ବିଲେଇ ମରୁଛି ଭୋକା।
Thank you sir.